ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଦେଖିବା ଶିକ୍ଷା ବିକାଶ ସମିତି ଓଡ଼ିଶା ଅର୍ଦ୍ଧବାର୍ଷିକ ପରୀକ୍ଷା 2021-22। ଆମେ ସପ୍ତମ ଶ୍ରେଣୀର ଗଣିତ ବିଷୟ ଆଜି ଆଲୋଚନା କରିବା। ତା ପୂର୍ବରୁ ଆମେ ଅଷ୍ଟମ ଶ୍ରେଣୀର ସମସ୍ତ ବିଷୟ ଆଲୋଚନା କରିଦେଇଛେ। ଏ ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ଉପରେ ଆଲୋଚନା କରିବା। ତ ତାହେଲେ ଦେଖିବା, ପୂର୍ଣ୍ଣ ସଂଖ୍ୟା ଅଛି 50 ମାର୍କ, ସମୟ ଅଛି 1 ଘଣ୍ଟା। ତ ଆମେ ତାକୁ ସାରିବା, ଜଲ୍ଦି କରିବା। ଦେଖ କ'ଣ ଅଛି 1 ନମ୍ବରରେ, ଠିକ୍ ଉତ୍ତର ବାଛି ଲେଖ। ମାନେ ଯେଉଁ ଉତ୍ତର ଅଛି ତା ଭିତରୁ ଠିକ୍ ଲେଖିବା। 5ଟି କୋଶ୍ଚିନ୍, 1 ଗୁଣନ 5 ସମାନ 5 ମାର୍କ ଅଛି। ତ ଦେଖ, ପୂର୍ଣ୍ଣ ସଂଖ୍ୟାରେ ଗୁଣନାତ୍ମକ ଭେଦ କିଏ? ଆମେ ଜାଣିଛେ ଗୁଣନାତ୍ମକ ଭେଦ ହେଉଛି 1। ପୂର୍ଣ୍ଣ ସଂଖ୍ୟା କହିଲେ ସେଥିରେ ସମସ୍ତ ସଂଖ୍ୟା ଯାଉଛି। ତ ସମସ୍ତ ସଂଖ୍ୟାର ଅଭେଦ ମାନେ ସେ ସବୁ ସଂଖ୍ୟାର ଅଭେଦ। ତ ପୂର୍ଣ୍ଣ ସଂଖ୍ୟାରେ ବି ହେବ ସେଇ 1। ତ ଦେଖ ଖ ନମ୍ବର, 8.0425ରେ 2ର ସ୍ଥାନୀୟ ମାନ। 2 ଦେଖ କେଉଁଠି ଅଛି? ଇଏ ହେଲା ଏକକ, ଦଶାଂଶ, ଶତାଂଶ, ସହସ୍ରାଂଶ ତଥା 2 ବିଭକ୍ତକ ହଜାରେ। କେଉଁଠି ଅଛି ଦେଖ, ଯେହେତୁ ଅଛି 2 ଏପଟେ 3 ନମ୍ବର ସ୍ଥାନରେ ଦଶମିକ ପରେ, ତାହେଲେ 1ରେ 3ଟା ଶୂନ ତଳେ ରହିବ। ତ ଆମେ ସିମ୍ପଲରେ ମଧ୍ୟ ଜାଣିପାରିବା। 67 ଡିଗ୍ରୀର ଅନୁପୂରକ କୋଣ, ତ କେତେ ମିଶିଲେ 67 ଅଛି, ସେଥିରେ କେତେ ମିଶିଲେ 90 ହେବ? 90ରୁ 67 ଫେଡ଼ିଦେବା, ଲେଖିଲେ 3, ଆଉ ରହିଲା 8ରୁ 6 ଗଲେ 2, 23 ଡିଗ୍ରୀ। ତାହେଲେ କିଏ ହେବ? 23 ଡିଗ୍ରୀ ହେବ ତାର ଅନୁପୂରକ କୋଣ। ତ ଦେଇଛି କେଉଁ ସଂଖ୍ୟାଟି ଧନାତ୍ମକ ପରିମେୟ ଅଟେ? ଦେଖ ଏଠି ଅଛି ଗୋଟେ ଋଣାତ୍ମକ, ଋଣାତ୍ମକ, ଏଇଠି ଦୁଇଟା ଯାକ ଋଣାତ୍ମକ, ଯେହେତୁ ଋଣାତ୍ମକ ଋଣାତ୍ମକ କଟିଗଲେ ଇଏ ଧନାତ୍ମକ ହେଇଯିବ। ମାତ୍ର ତୁମ ମନରେ ପ୍ରଶ୍ନ ଉଠୁଥିବ, ଏଇଟା ହେଉଛି 0, ଇଏ ଧନାତ୍ମକ ନୁହେଁ ନା ଋଣାତ୍ମକ ନୁହେଁ। ତ ଦେଖ 1 ନମ୍ବର, ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ତାହା କି ପ୍ରକାର ତ୍ରିଭୁଜ? ଯେଉଁ ତ୍ରିଭୁଜର ଦୁଇଟା ବାହୁ ପରସ୍ପର ସମାନ ତାକୁ ଆମେ କହିବା, ଦୁଇଟା ବାହୁ ମାନେ ଆମେ କହୁଛେ ସମଦ୍ୱିବାହୁ ତ୍ରିଭୁଜ। ତ ସମଦ୍ୱିବାହୁ ତ୍ରିଭୁଜ ହେଲେ ଆମର 1 ନମ୍ବର। ବର୍ତ୍ତମାନ ଆମେ ସବୁ କୋଶ୍ଚିନ୍ କରିସାରିଲେ, ଏବେ ଆମେ ଦେଖିବା 2 ନମ୍ବର। ଠିକ୍ ଅଛି, ଦେଖିବା 2 ନମ୍ବରକୁ ଯିବା। 2 ନମ୍ବର ଦେଇଛି ଠିକ୍ ବା ଭୁଲ ଚିହ୍ନ ଦିଅ। ଦେଖ ଲେଖା ହେଇଛି କରେ କ'ଣ, 5ଟି କୋଶ୍ଚିନ୍ ରହିଛି ଟୋଟାଲ, 1 ଗୁଣନ 5, ଏ ଗୁଣନ ବି ପ୍ଲସ୍ ସି ଇକ୍ୱାଲ୍ ଟୁ ଏରେ ଏ ବି, ଏ ଗୁଣନ ବି ପ୍ଲସ୍ ଏ ଗୁଣନ ସି। ଇଏ ହେଉଛି କେଉଁ ନିୟମ? ବଣ୍ଟନ ନିୟମ। ତ ଏଇଟା ଠିକ୍ ଅଛି, ଯେହେତୁ ଏଇଟା ବଣ୍ଟା ହେଇଛି, ଏଇଟା ବଣ୍ଟନ ନିୟମରେ ଯିବ, ଏ ଉକ୍ତିଟି ଆମର ଠିକ୍ ଅଛି। ଦେଖ 2.35 ଗୁଣ ହରଣ 100 ଅଛି, ହରଣ 100 ମାନେ ଆଉ ଦୁଇଟି ସଂଖ୍ୟା ଦଶମିକ ପରକୁ ପଳେଇ ଆସିବ, ତାହେଲେ ଗୋଟେ ରହିଲା 2, ଆଉ ଗୋଟେ 0 ଆଗରେ ଯୋଡ଼ା ହେଇଯିବ, ଏଇଟା ତେଣୁ ଠିକ୍ ଅଛି। ବେଦ ଅନୁସାରେ ପାଏର ମୂଲ୍ୟ 22 ଉକ୍ତ 7, ଏଇଟି ଭୁଲ ଅଛି। ୟାକୁ କହିଥିଲେ ଆର୍କିମେଡିସ୍, କହିଥିଲେ 22 ଉକ୍ତ 7। ବେଦ ଅନୁସାରେ ତାର ମୂଲ୍ୟ ହେଉଛି √10 କହିପାରିବା ବା କ'ଣ କହିପାରିବା 3.16। ଠିକ୍ ଅଛି। ଦେଖ 99 ଡିଗ୍ରୀର ପରିପୂରକ କୋଣ ହେଉଛି 81, ତାହେଲେ 99ରେ 81 ମିଶାଇଲେ କେତେ ହେଉଛି ଦେଖ, 9 1 10 0 1 8 9 17 1 18 180। ତ ଏମାନେ ପରସ୍ପର ପରିପୂରକ, ଠିକ୍ ଅଛି। ତ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ସମକୋଣ। ସମବାହୁ ତ୍ରିଭୁଜ ଯେହେତୁ ସମବାହୁ ତ୍ରିଭୁଜ ପ୍ରତ୍ୟେକ କୋଣ କେତେ ଅଛି 60 ଡିଗ୍ରୀ, ତେଣୁ ଏଇଟା ଭୁଲ ଅଛି। ତ ଆମର 2 ନମ୍ବର ସରିଗଲା। ଏବେ ଦେଖିବା ପିଲାମାନେ ଆମେ 3 ନମ୍ବର। ଦେଖ 3 ନମ୍ବର କ'ଣ ଦେଇଛି? 3 ନମ୍ବରରେ 6ଟି କୋଶ୍ଚିନ୍ ଅଛି, 1 ଗୁଣନ 6, ଶୂନ୍ୟ ସ୍ଥାନ ପୂରଣ କର। ତ 23 ଫେଡ଼ାଣ 43 ସମାନ ମାଇନସ୍ 23 ପ୍ଲସ୍, ଦେଖ ମାଇନସ୍ 23, ଆମକୁ ପୁଣି ମାଇନସ୍ 43 ଲେଖିବାର ଅଛି। ଏଇଟା କେତେ ହେବ? ପ୍ଲସ୍ 43 ଅଛି, ମାଇନସ୍ ପ୍ଲସ୍ 43, ତ ଯଦି ପ୍ଲସ୍ ଦେଇଛି ଆମକୁ ସେଇ ଜିନିଷ ଲେଖା ଗୋଟେ ମାଇନସ୍ 23 ପ୍ଲସ୍ ମାଇନସ୍ 43 କରିଦେଲେ ଆମର ସେଇ ସଂଖ୍ୟା ହେଇଯିବ। ତାହେଲେ ରହିଲା ଏଠି କେତେ? ମାଇନସ୍ 43। ତ ଦେଖ 2 ପୂର୍ଣ୍ଣ 3 ଅକ୍ତ 4 ବ୍ୟତିକ୍ରମ, ତାହେଲେ 2 ବିଭକ୍ତ 3, 2 ପୂର୍ଣ୍ଣ 3 ଅକ୍ତ 4 ହେଲେ କେତେ? 4 ଦୁଗୁଣେ 8 ତିରି 8 3 11 ବାଇ 4। ତାର ବ୍ୟତିକ୍ରମ କେତେ ହେବ? ଓଲଟେଇ ଦେବା, 4 ବାଇ 11। ଠିକ୍ ଅଛି।
ତ ଦେଖ, ଦୁଇଟି ପ୍ରତିପ କୋଣର ପରିମାଣ, ଦୁଇଟା ପ୍ରତିପ ସରଳ ରେଖା ଛେଦ କଲେ ପ୍ରତିପ କୋଣ ମାନେ ହେଉଛି ବିପରୀତ କୋଣ, ଏମାନେ ହେଉଛି ପରସ୍ପର ସମାନ। ଦେଖ, ପାଏ ହେଉଛି ବୃତ୍ତର ପରିଧି ଓ ବ୍ୟାସର କ'ଣ? ଦେଖ, ପାଏ ହେଉଛି ବୃତ୍ତର ପରିଧି ଓ ବ୍ୟାସ। ପରିଧି ହେଉଛି ପାଏ ଡି, ଡି ଇଣ୍ଟୁ ପାଏ, ଆଉ ବୃତ୍ତର ବ୍ୟାସ ହେଉଛି ଡି। ତାହେଲେ ଏମାନେ ହେଲେ କେତେ ଯାଉଛି? ଟୋଟାଲ ଆସିଛି ପାଏ। ଆମେ ଜାଣିଥିଲେ କ'ଣ ଏଟା ଏମାନଙ୍କର କ'ଣ ଅନୁପାତ ପଢ଼ିଥିଲେ ମଧ୍ୟ। ପାଏ ହେଉଛି ବୃତ୍ତର ପରିଧି ଓ ବ୍ୟାସର ଅନୁପାତ। ଏକ ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି, ଏଇଟା ଆମେ ସମସ୍ତେ ଜାଣିଛେ, ତିନିଟା କୋଣ ମିଶିଲେ 180 ଡିଗ୍ରୀ। ତ ଦେଖ ଏଠି 9.02 ଇଣ୍ଟୁ 1000, ତ ମାନେ ଦଶମିକ ପରକୁ ଯେତେଟା ଅଛି ଦଶମିକ ଆଗକୁ ପଳେଇଯିବ। ତ 9 0 2, ଦୁଇଟି ଗଲା, ତିନୋଟି ଶୂନ ଅଛି, ଆଉ ଗୋଟେ ଏକ୍ସଟ୍ରା ଶୂନ ପଡ଼ିବ। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା କ'ଣ 4 ନମ୍ବର। ଦେଖ, ସ୍ତମ୍ଭ ମିଳନ କର। କ'ଣ ଦେଇଛି? ସ୍ତମ୍ଭ ମିଳନ। ଏବେ କହିଥିଲି ରୁଟ୍ 10 କେଉଁଥିରେ ଥିଲା? ବେଦରେ। 3 ଉକ୍ତ 4 ପରମ ମାନ ହେଉଛି -3/4, ପରମ ମାନ 3/4। ତ 7 ହରଣ 0 ହେଲା ଏଟା ଇନଫିନିଟି, ଆମେ କହିପାରିବା ନାହିଁ। ସେମିତି ଗୁଣନାତ୍ମକ ବିଲୋମୀ ହେଉଛି କ'ଣ? ଜଣଙ୍କର ବ୍ୟତିକ୍ରମ। -1 minus 1 equal to 1 ବୋଲି ଅଏଲର ହିଁ କହିଥିଲେ। ତ ବର୍ତ୍ତମାନ ଆମର 4 ନମ୍ବରର ଉତ୍ତର ମଧ୍ୟ ହେଇଗଲା। ତ ଏବେ ଆମେ ଦେଖିବା ପିଲାମାନେ, 5 ନମ୍ବରକୁ ଯିବା। ଅଲଗା ଶବ୍ଦ, 5ଟି କୋଶ୍ଚିନ୍ ଅଛି। କହିଲା ଅଲଗା ଶବ୍ଦ ବାଛି ଲେଖ। ତ ଯୋଉଟା ଅଲଗା ଆମେ ଲେଖିବା। ଦେଖ, -8/11, 0/7, 29/0, -3/-7। ପରିମେୟ ସଂଖ୍ୟା ଦୃଷ୍ଟିରୁ କେଉଁଟି ଭିନ୍ନ? ଦେଖ, ୟାର ମୂଲ୍ୟଟି ଆମେ କହିବା ଇନଫିନିଟି, ଯେହେତୁ କୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଭାଗ କରାଯାଏ ନାହିଁ, ଭାଗ କଲେ ଇନଫିନିଟି ଆସେ। ତ ଏଇଟା ହେଉଛି ପରିମେୟ ସଂଖ୍ୟା ନୁହେଁ। ଖ ନମ୍ବର ଦେଖ, ପ୍ରାମାଣିକ ଦୃଷ୍ଟିରୁ ଦେଖ, ପ୍ରତ୍ୟେକ ଗୁଡ଼ିକରେ ଗୋଟିଏ ଗୋଟିଏ ମାଇନସ୍ ଅଛି, ଋଣାତ୍ମକ ଆସିବ, ମାତ୍ର ଇଏ ଋଣାତ୍ମକ ଆସିବ ନାହିଁ, ଧନାତ୍ମକ ଆସିବ। ତେଣୁ ଇଏ ତାଙ୍କଠାରୁ ଅଲଗା ରହିବ। ତ ଦେଖ, 27, ଇଏ ହେଉଛି 90, 25 65, 25 5 80, 20 100 ହେଉଛି, ଏଇଟା ହେଇଯାଉଛି 100, ଇଏ ହେଲା 90, ଇଏ ମଧ୍ୟ 90। ଅନୁପୂରକ ସମସ୍ତେ, ମାତ୍ର ଇନୁ ତେଣୁ ଅଲଗା ହେଉଛି କେଉଁଠି? 25 ଓ 35, ଏଇ ଯେଉଁ 65। ଠିକ୍ ଅଛି। ତ ଘ ନମ୍ବର ଦେଖିବା କ'ଣ ଦେଇଛି। ପାଏର ଆସନ ମାନ ଦୃଷ୍ଟିରୁ, ଇଏ ହେଉଛି ପାଏର ଗୋଟେ ଆସନ ମାନ ଆମେ ଜାଣିଛେ, ଏବଂ 35 ବାଇ କିଏ 35 ବାଇ ପଡ଼ିଲା, 35 ବାଇ 113, 35 ବାଇ 113 ମଧ୍ୟ ଅଛି। ମାତ୍ର ଏଇ ଯେଉଁ 79/25 ପାଏର ଆସନ ମାନ ନୁହେଁ, 22/7 ତ ଆମେ ଜାଣିଛେ, ତ ଏଇଟା ହେବ ଅଲଗା। ତ ଦେଖ, ସନ୍ନିହିତ କୋଣ, ସୂକ୍ଷ୍ମ କୋଣ, ଅନୁପୂରକ କୋଣ, ପରିପୂରକ କୋଣ, କୋଣ ଯୋଡ଼ି ଦୃଷ୍ଟିରୁ ଦେଖ, ସନ୍ନିହିତ କୋଣ ଦୁଇଟି, ଅନୁପୂରକ କୋଣ ଦୁଇଟି, ପରିପୂରକ କୋଣ ମଧ୍ୟ ଦୁଇଟି। ସୂକ୍ଷ୍ମ କୋଣ କହିଲେ ଆମେ ଗୋଟିଏ କୋଣକୁ ବୁଝେଇବା, ତେଣୁ ସୂକ୍ଷ୍ମ କୋଣଟି ଅଲଗା ଆସିବ ବା। ଠିକ୍ ଅଛି। ଏବେ ଯିବା ଆମେ 6 ନମ୍ବରକୁ। ତ ଦେଖ, 6 ନମ୍ବର କ'ଣ ଦେଇଛି? 6 ନମ୍ବର ଦେଲା ଉତ୍ତର ଦିଅ, 2 ଇଣ୍ଟୁ 3, 2 ମାର୍କିଆ ତିନୋଟି। ତ 6 ନମ୍ବର ଉତ୍ତର ଆମେ ଦେବା, -23ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଦୁଇଟି କେତେ? -23 ବିଭକ୍ତକ 4। ଦେଖ, ମାଇନସ୍ର କେତେ? -24 ବିଭକ୍ତକ 4 ଆସିବ ପୂର୍ବଟା। ପରବର୍ତ୍ତୀ କେତେ ଆସିବ? -22 ବିଭକ୍ତକ 4 ବା -21 ବିଭକ୍ତକ 4, -20 ବିଭକ୍ତକ 4। ଏ ଆଗକୁ କେମିତି ଆସିବ? ତ ଦେଖ, ପୂର୍ବଟି ଆଗ ଦେଖିବା କେତେ ଅଛି। ପୂର୍ବ ସଂଖ୍ୟାଟା ହେଉଛି କେତେ? -24/4 ମାନେ ସମାନ କେତେ? -6। ପୂର୍ଣ୍ଣ ସଂଖ୍ୟା ପଚାରିଛି, ତ ତାର ପୂର୍ବବର୍ତ୍ତୀ ସଂଖ୍ୟାଟି ଆସିଗଲା -6।
ତାହେଲେ ପରବର୍ତ୍ତୀ କେତେ ଥିବ ଦେଖ ଏଠି, ଏଟା -5 ହେବ। ତ -6 ଆଉ -5। ପୂର୍ଣ୍ଣ ସଂଖ୍ୟା ମୁଁ ପଚାରିଛି, ଯଦି ପରିମେୟ ସଂଖ୍ୟା ପଚାରିଥାନ୍ତା ଆମେ 24 ଯୁକ୍ତ 4 ବା -22 ଯୁକ୍ତ 4କି ଆମେ ଲେଖିପାରିଥାନ୍ତେ। ମାତ୍ର ଯେହେତୁ ଆମକୁ ପୂର୍ଣ୍ଣ ସଂଖ୍ୟା ପଚାରିଛି, ଆମେ -5 -6 ଲେଖିବାକୁ ପଡ଼ିବ। ତ ଦେଖିବା ପିଲାମାନେ ତାପର କୋଶ୍ଚିନ୍, 15 ଓ 47, 15 ମାଇନସ୍ 47 ଯୋଗଫଳର ପରବର୍ତ୍ତୀ ସଂଖ୍ୟା। ଯୋଗ କରିବା ପ୍ରଥମେ 15 ମାଇନସ୍ ପ୍ଲସ୍ ମାଇନସ୍ 47, ତ ହେଇଯିବ ଆମ କେତେ? -22 ଆସିଯିବ। ତ ଦେଖ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, 15 ମାଇନସ୍ 47 ମାନେ ଆସିବ କେତେ? -22 ର ପରବର୍ତ୍ତୀ ହେଲେ +1 ଇକ୍ୱାଲ୍ ଟୁ -21। ଠିକ୍ ଅଛି। 17 ଦେଇଛି କ'ଣ ଗ ନମ୍ବର, -17 ଯୋଗାତ୍ମକ ବିଲୋମୀର ପୂର୍ବବର୍ତ୍ତୀ ସଂଖ୍ୟା। -17 ଯୋଗାତ୍ମକ ଅଭେଦ ହେଉଛି କେତେ? 0। ଯୋଗାତ୍ମକ ବିଲୋମୀ ହେଲେ +17, +17ର ପୂର୍ବବର୍ତ୍ତୀ କେତେ? +16। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଆମେ କ'ଣ ବୈଦିକ ପ୍ରଣାଳୀରେ ଗୁଣନ କର। ତ ଦେଖ 513କୁ 5 7 ଉପାଧାର ଗୁଣନ କରିବା। କ'ଣ ଉପାଧାର? ତ ଦେଖ ଆମେ ଉପାଧାର କେତେ ନେଇପାରିବା? 513 ଗୁଣନ 507। ଏଠି ଉପାଧାର କେତେ? 500 ହେବ। ଦେଖିଲେ ଉପାଧାର ଯଦି 500 ମାନେ କ'ଣ 100 ଗୁଣନ 5, ତାହେଲେ ଉପାଧାରର 5 ଗୁଣ। ଏଠି କ'ଣ ଉପାଧାରର 5 ଗୁଣ, 100ଟାକୁ ଆମେ ଯଦି ନେଉଛେ ଉପାଧାର 5 ଗୁଣ ହେଇଛି। ତାହେଲେ ଦେଖ କ'ଣ କରିବା, 500 ମିଶାଣ 13, ଇଏ କେତେ ଅଧିକ ଅଛି? 7। ତ ଆମେ ଏବେ କ'ଣ କରିପାରିବା? 13 ସତା 91। ଦେଖ 5 ଅଧିକ ଗୁଣ ହେଇଛି ମାନେ 5 ଗୁଣନ ଯେକୌଣସି ତୁମେ ମିଶାଇ ପାରିବ। 513 ତୁମେ କହିବ ମୁଁ ମିଶାଇବି, 513 7 ମିଶାଇ ପାରିବ ବା 5 7 13 ମିଶାଇ ପାରିବ। ଯାହା ମିଶାଇଲେ 513 ମିଶାଣ ତାପର ଇଏ ଯେଉଁଟା ରହିଛି 07, ତାହେଲେ କେତେ ଇଏ ଗଲା? 5 ଗୁଣନ 520, 520 ଇଏ ରହିଲା କେତେ ଏପଟେ? 91। 5 ଗୁଣ 520 ହେଲେ କେତେ? 2600, ଇଏ ହେଲା 91। ତ ଆମର ଉତ୍ତର ହେଉଛି ଏତିକି, 260091। ବୁଝିହେଲା? ଏବେ କରିବା ଆଧାର ବିଧିରେ କରିବା। ତାପର କୋଶ୍ଚିନ୍ ଦେଖ କ'ଣ ଅଛି, 103, 104, 107, ଆଧାର ବିଧିରେ ଗୁଣନ କରିବା। ତ ଦେଖ 103, 104, 107 କେମିତି କରାଯିବ? ତ ଦେଖ 103, 104 ଆଉ ରହିଲା 107। ତ ଦେଖ ଇଏ କେତେ ଅଧିକ ଅଛି? 3, ଇଏ ଅଧିକ ଅଛି 4, ଇଏ ଅଧିକ ଅଛି 7। ତ ଆମର ଗୁଣନ କଲାବେଳେ କ'ଣ ପ୍ରଥମ ଷ୍ଟେପ୍ ହେଉଛି, ଫାଷ୍ଟ ଟର୍ମ ଷ୍ଟେପ୍ ହେଲା ଆମର କ'ଣ? ଫାଷ୍ଟ ଷ୍ଟେପ୍ ହେଉଛି କ'ଣ? 3 ଗୁଣନ 4 ଗୁଣନ 7, 3 3 ଗୁଣନ 4 ଗୁଣନ 7 ହେଲା 4 3 12 ସତା 84 ଲେଖିଦେବା। ଏଠି ଆମକୁ ଡବଲ ଯେହେତୁ 100 ପ୍ଲସ୍ ଅଛି ଆମେ ଡବଲ ହିଁ ଲେଖିବାକୁ ପଡ଼ିବ। ତ ଦ୍ୱିତୀୟ ପ୍ରୋସେସ୍ କ'ଣ କରିବା? ଦୁଇ ଦୁଇଟି କେମିତି ଦେଖ, 3 ଗୁଣନ 4 ମିଶାଣ 4 ଗୁଣନ 7 ମିଶାଣ 3 ଗୁଣନ 7 କ'ଣ ହେବ? 3 ଗୁଣନ 4 ମିଶାଣ 4 ଗୁଣନ 7 ମିଶାଣ 7 ଗୁଣନ 3। ତ କେତେ ହେବ ଦେଖ, 4 3 12 ପ୍ଲସ୍ 7 ଚଉ 28 ପ୍ଲସ୍ 7 3 21, ଟୋଟାଲ୍ ଆମର ଆସୁଛି କେତେ? 61। ତ ଆମେ ଲେଖିଦେବା 61 ମଝି ଘରେ, ଯେହେତୁ ଦୁଇ ଅଙ୍କ ଭଳିଆ ରହିଛି ଦୁଇ ଅଙ୍କ ରହିବ। ତାପର କାମ ହେଉଛି କ'ଣ, ଆମେ ଯେଉଁ ଆଧାରଟିକୁ ମିଶାଇବା, ଏଠି ସଂଖ୍ୟା ମିଶାଇବା, ତାର ଛାଡ଼ିଦେବା ଏବଂ ପରବର୍ତ୍ତୀ ଗୁଡ଼ିକ ତା ସହିତ ମିଶାଇବା।
103 4, 107 107 114 ବା 104 ଗଲେ 107 7 14 ଆସିଲା, 114। ତ ଆମର ଉତ୍ତର ହେବ କେତେ? 1146184। ତ ଉତ୍ତର ହେଉଛି ଏଇଟା। ଥାର୍ଡ଼ ଷ୍ଟେପ୍ରେ ଆମର ଲେଖିବାର ଅଛି, ଷ୍ଟେପ୍ ଆମର କାମ ନାହିଁ। 103 ପ୍ଲସ୍ 4 ପ୍ଲସ୍ 7 ଏମିତି ବି ଲେଖିପାରିବା, ଅବଶ୍ୟ ନ ଲେଖିଲେ ବି ଚଳିବ। ତ ଦେଖିବା ତୃତୀୟ ଅଛି କ'ଣ? ଉର୍ଦ୍ଧ୍ୱ ତିର୍ଯକ 324 ଗୁଣନ 408। ତ 324କୁ 408 ଗୁଣିବା ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀରେ 324 ଗୁଣନ 408। ତ ଦେଖ ଉର୍ଦ୍ଧ୍ୱ ତିର୍ଯକର ବିଧି ହେଉଛି କ'ଣ? ପ୍ରଥମ ଷ୍ଟେପ୍ ହେଉଛି କ'ଣ? ଏଇ ଦୁଇଟାକୁ ଏଇଥିରେ ଗୁଣାଯିବ। ଦ୍ୱିତୀୟ ହେଉଛି ଏଇଟାକୁ ଏଇଟା, ଏଇଟା ଏଇଟା। ତୃତୀୟ ହେଉଛି ସାଇଡ଼କୁ ସାଇଡ଼୍। ଦେଖ ଟିକେ ଚିତ୍ର ତିନିଟା ଷ୍ଟେଜ୍ରେ କରିଦେବି, ତିନିଟାର ପାଞ୍ଚଟି ଷ୍ଟେଜ୍ ଆସିବ। ମୁଁ ବି ପ୍ରଥମ ଷ୍ଟେଜ୍ ହେଉଛି କ'ଣ? 1 2 3 2 3 1। ଦ୍ୱିତୀୟ ଷ୍ଟେଜ୍ ହେଉଛି ପ୍ରଥମ ଦୁଇଟିର କ୍ରସ୍ ମଲ୍ଟିପ୍ଲିକେସନ୍ ଅଙ୍କର। ତୃତୀୟ ଷ୍ଟେପ୍ ହେଉଛି କ'ଣ? ପ୍ରଥମକୁ ଶେଷ, ଶେଷ ସମସ୍ତଙ୍କର ଯୋଗଫଳ ମିଶିବ। ଚତୁର୍ଥ ହେଉଛି କ'ଣ? ଏବେ ବର୍ତ୍ତମାନ ପ୍ରଥମ ପଦକୁ ଛାଡ଼ିବାକୁ ପଡ଼ିବ, ଯେହେତୁ ସବୁ ପଦ କମ୍ପ୍ଲିଟ୍ ହେଇଗଲା ପରେ ପ୍ରଥମ ପଦକୁ ଭୁଲିଯିବାକୁ ପଡ଼ିବ। ଏବେ ଭି ଲାଷ୍ଟ ଟର୍ମ ହେଉଛି କ'ଣ? ତ ପାଞ୍ଚଟି ଷ୍ଟେପ୍ ରହୁଛି। ଦେଖ ମୁଁ କ'ଣ କରିବି। ପ୍ରଥମ ଶେଷ ପଦ 8 ଚଉ 32, ଦେଖ 32 2 3 ରଖିବି। ତ ଦେଖ କ'ଣ ହେବ ପୁଣି ସେକେଣ୍ଡ ଟର୍ମ, ସେକେଣ୍ଡ କ'ଣ ହେବ? 8 ଦୁଗୁଣେ 16, 4 0 0, 16 ହେଲେ 6 1। ଥାର୍ଡ଼ ଷ୍ଟେପ୍ 8 3 24, 24 4 ଚଉ 16, 0କୁ 0, 24 16 ହେଲା 40, 0 ରଖିଲା 4 0 4। ତ ଦେଖ ତାପର ଷ୍ଟେପ୍ ଦୁଇଟି ଯାକ 0କୁ 3 3 4 2 4 ଦୁଗୁଣେ 8, 8କୁ 8, ଲାଷ୍ଟ 4 3 12, 2 1। ତବେ ଦେଖ 2 6 3 9 ହେଲା 9, ଏକକ 1, 8 4 12 2 ରଖା 1, 2 1 3, ଏତିକି 13 21 92। ଠିକ୍ ଅଛି। ତ ଦେଖ ଏବେ ଆମର ସରିଗଲା ବୈଦିକ ପ୍ରଣାଳୀରେ। ତ ଏବେ 8 ନମ୍ବର 9 ନମ୍ବର ଦେଖିବା। 8 ନମ୍ବର ଦେଲା ଏକ ପଦରେ ପ୍ରକାଶ କର। କ'ଣ ଦେଇଛି? ଏକ ପଦରେ ପ୍ରକାଶ କର। ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଲେ ସେମାନେ ପରସ୍ପର ପରିପୂରକ। ଯେଉଁ ପରିମେୟ ସଂଖ୍ୟାର ହରରେ 2 5 ଭିନ୍ନ ଅନ୍ୟ ମୌଳିକ ଗୁଣନୀୟକ ଥାଏ ତାର ଦଶମିକ ରୂପ ଏଇଟା ଆସିବ କ'ଣ? ଦଶମିକ ରୂପ ଆସିବନି, ଏଟା ଅସୀମ ପୌନପୁନିକରେ ଛିଣ୍ଡିବ। 2 5 ଥିଲେ ସେ ଛିଣ୍ଡି ଯାଉଛି ସଂଖ୍ୟାଟି, ସସୀମ ଏଇଟା ହେବ ଅସୀମ। ଗୋଟିଏ ତ୍ରିଭୁଜର କୋଣତ୍ରୟର ପରିମାଣ 50, 30, 100 ଏହା ହେଲେ ଏହା ଏକ କ'ଣ? ଦେଖ ଗୋଟେ ସ୍ଥୂଳ କୋଣ ରହିଛି, ଏଇଟା ସ୍ଥୂଳ କୋଣୀ ତ୍ରିଭୁଜ। ଠିକ୍ ଅଛି। ଏବେ ଦେଖିବା 9 ନମ୍ବର। ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। 2 ଗୁଣନ 3 ସମାନ 6। 14 ବିଭକ୍ତ 35 ଏକ ଦଶମିକ ରୂପ ସସୀମ ଭଗ୍ନାଂଶ ଅଟେ। ଦଶମିକ ଦେଖ 35 ହେଲେ 7ରେ କାଟିଦେଲେ 2, 7ରେ କାଟିଲେ 5, ଏକ ହରରେ 5 ରହିଲା, ଇଏ ସସୀମ। ଠିକ୍ ଅଛି। ଗୋଟିଏ ବୃତ୍ତର ବ୍ୟାସ 14, ପରିଧି କେତେ? ବ୍ୟାସ ହେଲା ଦେଖ ବ୍ୟାସ 14 ହେଲେ ପାଇ ଡି, ପାଇ ଡି ହେଉଛି ପରିଧି। ତାହେଲେ 22 ବିଭକ୍ତକ 7 ଗୁଣନ 14, 7ରେ କଟିଲେ 7 ଦୁଗୁଣେ ସମାନ ଏଟା ହେବ 44 ସେଣ୍ଟିମିଟର। ତାହେଲେ 66 ଜାଗାରେ କେତେ ହେବ? 44। ଏ ଗୁଣନ B plus C equal to A ଗୁଣନ ବି ପ୍ଲସ୍, ଏଠି ଗୋଟେ ଭୁଲ ରହିଯାଇଛି ପ୍ଲସ୍ ଚିହ୍ନ, ପ୍ଲସ୍ ଚିହ୍ନଟା ନୁହେଁ, ଏ ଗୁଣନ ବି ପ୍ଲସ୍ ଏ ଗୁଣନ ସି। ଏହା କେଉଁ ନିୟମ? ଆମେ ପ୍ରଥମରେ ଲେଖିଥିଲେ ବଣ୍ଟନ ନିୟମ, ବଣ୍ଟନ ନିୟମ। ତ ପିଲାମାନେ, ବର୍ତ୍ତମାନ ଆମର ସମସ୍ତ ଭିଡ଼ିଓ ସରିଯାଇଛି। ଆମର ସପ୍ତମ ଶ୍ରେଣୀ ହାଫ୍ ଇୟରଲି ପରୀକ୍ଷାର ଗଣିତ କୋଶ୍ଚିନ୍ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିଦେଇଛେ। ପରବର୍ତ୍ତୀ ସମୟରେ ଆମର ସାହିତ୍ୟ, ଇଂଲିଶ, ବିଜ୍ଞାନ ସମସ୍ତ ଭିଡ଼ିଓ ଆସିବ। ତ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଏବଂ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିବା।